ରାମନବମୀ ହେବ ଆଉ ଯଦି ଭଦ୍ରକକୁ ନ ଆସିବ ତ ସେମିତି କେବେ ହେଇପାରିବନି। ତ ନମସ୍କାର, ଜୟ ଜଗନ୍ନାଥ ଆଉ ସ୍ୱାଗତ କରୁଛି ଆପଣଙ୍କ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ଆସିକି ମୁଁ ପହଞ୍ଚିଯାଇଛି ଭଦ୍ରକ। ତ ଭଦ୍ରକ କାହିଁକି ଆସିଛି ଆପଣ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ରାମନବମୀ ହେବ ଆଉ ଯଦି ଭଦ୍ରକକୁ ନ ଆସିବ ତ ସେମିତି କେବେ ହେଇପାରିବନି। ଓଡ଼ିଶାରେ ବୋଧେ 80ଟା ପାଖାପାଖି ଆସିଛି ଏଠିକି ଡିଜେ। ତ କ'ଣ କ'ଣ ସବୁ ଆସିଛି ଆଉ କେମିତିଆ ସବୁ ତାଙ୍କର ହେଉଛି, ସବୁ କିଛି ଆପଣଙ୍କ ସହିତ ଏ ଭିଡ଼ିଓରେ ସେୟାର କରିବା। ଆଉ ଭଦ୍ରକରୁ ଯେଉଁ ଭାଇ ଭଉଣୀମାନେ ମୋ ବ୍ଲଗ୍ ଦେଖୁଛନ୍ତି, ସମସ୍ତେ ଟିକେ ଲାଇକ୍ କରିଦିଅନ୍ତୁ। ଏଥର ନୂଆ ଆସିଛନ୍ତି ଆଶିଷ ଭାଇ ଆଉ ରିଣ୍ଟୁ। ଆମେ ତ ଆର ବର୍ଷ ଆସିଥିଲେ। ପୁରା ରୋ କ୍ଲିପ୍ ଗୁଡ଼ା ଆଜି ଆପଣଙ୍କ ସହିତ ସେୟାର କରିବା। ପିକ୍ଚର ଆଗକୁ ଅଛି।
ଦେଖ, ଫାର୍ଷ୍ଟ ଟାଇମ୍ କିନ୍ତୁ ମୁଁ ଆସିଛି ମାନେ ବହୁତ ବଢ଼ିଆ ଏକ୍ସପିରିଏନ୍ସ କରୁଛି।
କିସ ଡିଜେ!
କେମିତି ହେଇଗଲାଣି ଫିଲ୍ମ ଦେଖିଲି କିଛି ହେବେ।
ଭଦ୍ରକରେ ଏଇଟା ରହିଲା ତାର ବାଇପାସ୍ ଛକ, ଆଉ ଏଇପଟେ ଦେଇକି ଆମେ ଆଗକୁ ବନ୍ଦ ଛକ ଆଡ଼କୁ ଯିବୁ। ଠିକ୍ ଅଛି ଭାଇ। ଆର ବର୍ଷଠୁ ଏ ବର୍ଷ କ୍ରେଜ୍ ଟିକେ ଅଲଗା ପ୍ରକାର ଅଛି, ମାନେ ଭଲ ଲାଗୁଛି ସବୁ। ଭଦ୍ରକ ଆଜି ଆପଣମାନେ ଆସିବେ ମାନେ ଆପଣଙ୍କର ଏଠି ଆଜି ଖିଆ ପିଆ ପୁରା ସବୁ ଫ୍ରି। ଆଉ ଆମେ ତ ଖାଇ ଖାଇ ଆସିଛୁ, ପିଇ ପିଇ ବି ଆସିଛୁ, ଆଉ ଆଗରେ ବି ସବୁ ଦିଆ ଚାଲିଛି।
ଭାଇ, କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ ତମେ? ଭଲ ଲାଗୁଛି ଏଠି। ଶ୍ରୀରାମ ନବମୀ ମହୋତ୍ସବ 2024। ଏଉଠୁ ପାଖରୁ ଏବେ ରିଏଲ୍ ଗହଳିଟା ଷ୍ଟାର୍ଟ ହେଲା, ଆଉ ଆଗକୁ ଆଗକୁ ଯିବା। ତ ମୁଁ ତ ଆର ବର୍ଷ ଏଠିକି ଆସିଥିଲି, ଆର ବର୍ଷଠୁ ଏ ବର୍ଷ ଆହୁରି ଗହଳି ଅଛି। ଆମ୍ବୁଲାନ୍ସଟାକୁ ଛାଡ଼ିଦେବ। ଗହଳି ଅଧିକା ଅଛି ନା? ଗହଳି ଅଧିକା ଅଛି।
ଅଧିକା ଭିଡ଼ ହେଇ।
ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ,
ଗ୍ରୀନ୍ ଡିଜେଟା ଏଥର ବଢ଼ିଆ ହେଇଛି।
कौन होता है? बाप अपर बॉयज होता है।